Resolving such great issues at the earliest. On this auspicious occasion, I feel honored and gratified to have us with Honorable Chief Justice Chakradhari Saran Singh, Chief Justice, High Court of Orissa. It is His Lordship's pioneer guidance and relentless endeavor which made it possible for opening of the Court of Additional District and Sessions Judge Udala.
ଖୋଲିଲା ଏଡିଜେ କୋର୍ଟ। ଆଉ ଯିବାକୁ ପଡ଼ିବନି ବାରିପଦା, ହେବାକୁ ପଡ଼ିବନି ଖର୍ଚ୍ଚାନ୍ତ। କାହିଁକି ନା ଏଥର ଉଦଳାରେ ହେବ ବିଚାର। ଖୋଲିଲା ଉଦଳାରେ ଏଡିଜେ କୋର୍ଟ। ହାଇକୋର୍ଟ ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ଭର୍ଚୁଆଲ ମୋଡରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଉପସ୍ଥିତ ହୋଇ ଏହି ନୂତନ କୋର୍ଟକୁ ଉଦ୍ଘାଟନ କରିଥିଲେ। ଯାହାକି ଉଦଳା କୋର୍ଟରେ ପୂର୍ବରୁ ସବ୍ ଜଜ୍, ଏଡିଜେଏମ୍ କୋର୍ଟ ରହିଥିବା ବେଳେ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି ଏଡିଜେ କୋର୍ଟ। ପ୍ରଦୀପ କୁମାର ବେହେରା ବିଚାରପତି ଭାବେ ଏହି କୋର୍ଟରେ ନିଯୁକ୍ତ ହୋଇଥିବା ହାଇକୋର୍ଟ ମୁଖ୍ୟ ବିଚାରପତି ସୂଚନା ପ୍ରଦାନ କରିଥିଲେ। ଯାହାକି 80 ଗୋଟି ସିଭିଲ ଏବଂ 284 ଗୋଟି କ୍ରିମିନାଲ କେସ୍ ଏହି କୋର୍ଟରେ ବିଚାର ହେବ ବୋଲି ଜଣାପଡ଼ିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ଅରବିନ୍ଦ ପଟ୍ଟନାୟକ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିବା ବେଳେ ଉଦଳା ବାର୍ ଏବଂ ଉପଖଣ୍ଡ ବାର୍ ଆସୋସିଏସନରେ କାର୍ଯ୍ୟରତ ଆଇନଜୀବୀ ସାମିଲ ହୋଇଥିଲେ। ଯୋଗ ଦେଇଥିବା ହାଇକୋର୍ଟ ବିଚାରପତି ବିରଜା ପ୍ରସନ୍ନ ଶତପଥୀ କୋର୍ଟ ପରିସରରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଉନ୍ମୋଚନ କରିବା ସହିତ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ଏଡିଜେ କୋର୍ଟ ଯେଉଁ ଆରମ୍ଭ ହେଲା, ସେଥିପାଇଁ ଆମ ଉଦଳା ଅଞ୍ଚଳବାସୀ ବହୁତ ଖୁସି। ଆଉ ଆମର ଗୋଟେ ବହୁତ ଦିନ ଧରି ସେ ଥିଲା, ଆମର ଗୋଟେ ମାନେ ଥିଲା, ଗୋଟେ ଅଭାବ ଥିଲା, ଯେଉଁଟାକି ହେଇପାରୁନଥିଲା। ଏବଂ ଆମେ ଯାଇକି Chief Justice, Honourable Chief Justice Chakradhari Saran Singh ଏବଂ ଅନରେବୁଲ୍ ଜଷ୍ଟିସ୍ ପୋର୍ଟଫୋଲିଓ ଜଜ୍ ଶ୍ରୀ ବିରଜା ପ୍ରସନ୍ନ ଶତପଥୀଙ୍କୁ ଦେଖା କରି ଆମେ ଜୁଲାଇ 3 ତାରିଖ ତ ଦେଖା କରିଥିଲୁ। ଏବଂ 3 ତାରିଖ ଦେଖା କଲା ପରେ ଇମିଡ଼ିଏଟଲି ଆଜି ଇନାଗୁରେସନ୍ ହେଇଯାଇଛି। ଏବଂ ଆଜି ଇନାଗୁରେସନ୍ ହେଲା ପରେ ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ଅତି ମାନେ ଦରକାରୀ ଥିଲା। ଏବଂ କାହିଁକି ଦରକାର ଥିଲା ନା, ସେମାନେ ଯେକୌଣସି ଲୋକ ଶରତରୁ ଯାଇକି ବାରିପଦାରେ ଯାଇ କେସ୍କୁ ସାକ୍ଷୀ ଦେଉଥିଲେ, ଆସାମୀ ସେବା ଯାଇ ସେଠି ପ୍ରେଜେଣ୍ଟ ହେଉଥିଲେ, ସେସବୁ ଜିନିଷ ଆଜି ପାଖରୁ ଆମର ଅଫ୍ ହେଇଗଲା। ଆମେ ଉଦଳାରେ ଅତି କମ୍ ପଇସାରେ ସେମାନେ ତାଙ୍କର ନ୍ୟାୟ ପାଇପାରିବେ ଏବଂ ଜଷ୍ଟିସ୍ ଏଟ୍ the door ଯେଉଁଟା କୁହାଯାଏ, ସେଇ ଜଷ୍ଟିସ୍ ସେମାନେ ଆଜି ପାଖରୁ ପାଇପାରିଲେ ଉଦଳାରେ ଏଡିଜେ କୋର୍ଟ ଓପନ୍ ହେଲା ପରେ। ଏବଂ ଉଦଳା ଏଡିଜେ କୋର୍ଟ ଯେଉଁ ଓପନ୍ ହେଲା, ସେଥିପାଇଁ କେବଳ ଖାଲି କ୍ରିମିନାଲ କେସ୍ ନୁହଁ, କେସେସ୍ ନୁହଁ, ସିଭିଲର ଏପିଲ୍, କ୍ରିମିନାଲ ଏପିଲ୍ ଏବଂ MACT case ମଧ୍ୟ ହେବ। ତା ସାଙ୍ଗରେ ଆମର ଯଦି ହାଇକୋର୍ଟ ଜଜ୍ ଆମକୁ ଦେବେ ସ୍ପେଶିଆଲ ଜଜ୍ ହିସାବରେ 3 STSC ଆକ୍ଟରେ ଯଦି ଦଫାରେ ମାନେ ବିଚାର କରିବା ପାଇଁ ସେ ଅନୁମତି ଦେବେ, ସେ ଦଫା ବି ଚାଲିବ, ସେ ଦଫାରେ ବିଚାର ଚାଲିବ। ଏବଂ ସମସ୍ତ କେସ୍ ଏଠି ବିଚାର ହେଇପାରିବ, rape case, murder case, gang ଡକାୟତି ଏବଂ all the ମାନେ major cases will be heard and adjudicated here and justice will be given at the doorstep. ଏଇଟା ହିଁ।
ବାରିପଦା ପରେ ବି ଆମର ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆ, ରାଇରଙ୍ଗପୁରରେ ଅଲରେଡ଼ି ଏଡିଜେ କୋର୍ଟ ହେଇସାରିଥିଲା, କିନ୍ତୁ ଉଦଳାଟା ହେଇନଥିଲା। ଯେହେତୁ ଆମେ ଯେତେବେଳେ ଜୁଡ଼ିସିଆଲ କୋର୍ଟ ବିଲ୍ଡିଂରେ ଓପନିଂ ହେଇଥିଲା, ସେତେବେଳେ ମଧ୍ୟ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଯେତେବେଳେ ମୟୂରଭଞ୍ଜର ଅନ୍ୟ ସବୁ ଜାଗାରେ ଏଡିଜେ କୋର୍ଟ ହେଇଗଲାଣି, ଆମେ କାହିଁକି ଜଷ୍ଟିସ୍ ଏଟ୍ the door ନ ପାଇବା? ଯେହେତୁ ଆମର ଏଠି ବହୁତ ଆଦିବାସୀ ଅଞ୍ଚଳ, ତେଣୁ ଲୋକମାନେ ଖର୍ଚ୍ଚାନ୍ତରେ ବାରିପଦା ଦୌଡ଼ୁଥିଲେ। ତେଣୁ ଯାହା ହଉ, ଆଜି ତାର ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଆମେ ସମସ୍ତେ ଖୁସି ଏବଂ କପ୍ତିପଦା ଉପଖଣ୍ଡର ଜନସାଧାରଣ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେବେ। ବହୁତ ଲାଭଦାୟକ ହେବ, କାହିଁକିନା ଆମର ଯେଉଁ ସେସନ୍ସ କେସ୍ ଗୁଡ଼ାକ ଆମେ ବାରିପଦାରେ ବେଲ୍ ମ୍ୟାଟର୍ ହେଉ, ହିଆରିଂ ହେଉ, ସବୁ ସେଠିକି ଯିବାକୁ ପଡ଼ୁଥିଲା। ତେଣୁ ସେଇ ଯେଉଁ ସେସନ୍ସ ପାୱାରଟା ଡିଷ୍ଟ୍ରିକ୍ଟ ପାଖରୁ ଏଟାକ ହେଲା ଏଡିଜେ, ତାଙ୍କ ପାଖକୁ ସେଇ ପାୱାରଟା ରହିବ। ତେଣୁ ଆମେ ଆଉ ସେଠିକି କୌଣସି ବେଲ୍ ମ୍ୟାଟର୍ ହେଉ, ହିଆରିଂ ହେଉ, ସେଥିରେ ଆମେ କେହି ସେଥିରେ ଆଉ ବାରିପଦା ଯିବା ଦରକାର ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
Bureau report, Spotlight India.